ଚାଲ ଚାଲ। ଏଇ ଗାଁର ଝିଅ ବୋହୂଙ୍କ ଉପରେ ନଜର ପକାଉଛୁ। ଯା ହାରାମଜାଦା, ଏଥରକ ପାଇଁ ତୋତେ ଛାଡ଼ି ଦଉଛି। ନେକ୍ସଟ ଟାଇମ୍ ଯେମିତି ଏମିତି ନ କରୁ, ଯା।
ଆରେ ଶୁଭ, ତୋର କ'ଣ ଦରକାର?
ତୁମେ ଦୁହେଁ ତ ସବୁ କିଛି ଦେଇଛ, ଆଉ ମୋର କ'ଣ ଦରକାର?
ଆଚ୍ଛା ଶୁଭ, ଆମେ ବାହା କେବେ ହବା ଯେ? କେତେ ଦିନ ଆମେ ଏମିତି ଲୁଚି ଲୁଚି ଭେଟ ହଉଥିବା?
ଆରେ ବାବା, ତୁମେ ତ ଜାଣିଛ ଭାଇମାନଙ୍କୁ ମତେ।
ଭାଇ, ଦେଖ ଶୁଭ।
ଶୁଭ? ଆରେ ପାଗଳ ହଉଛୁ ନା କଣ? ଶୁଭ ଏଠି କାଇଁ ଆସିବ ମ?
ସତରେ ଦେଖ ଭାଇ, ଦେଖ ଦେଖ।
ତୁ ଗଲୁ ଟିକେ ଏଇ ସାଇଡରୁ ଦେଖିକି ଆସିବୁ ବୋଲି, ଯା।
ଭାଇ ଭାଇ, ମୁଁ ଦେଖିଲି ଏଇଟା ଆମ ଶୁଭ ବିକି ସହିତ ବସିଛି।
ଶୁଭ ବିକି ସହିତ ବସିଛି?
ହଁ ଭାଇ।
କଣ କହୁଛୁ?
ହଁ ଭାଇ, ସତରେ। ମୁଁ ସେ ବିକିକୁ ପାଣି ଦେଇ ଆସୁଛି ଭାଇ, ମୁଁ ସେ ବିକିକୁ ପାଣି ଦେଇ ଆସୁଛି।
ଭଦ୍ର, ତୁ ଯା ନା, ସେ କଥା ମୁଁ ବୁଝିବି। ତୁ ଟିକେ ସହାୟତା, ଚାଲ ମୋ ସହିତ ଚାଲ, ସେଟା ପରେ ଦେଖିବା।
ଭାଇ, ଆଜି ତମେ ମତେ କଣ ପାଇଁ ଅଟକେଇଲ? ଆଜି ସେ ବିକିକୁ ମୁଁ ପାନ ଦେଇଥାନ୍ତି।
ଭଦ୍ର, ଛୋଟ ପିଲା ହେଇଛୁ ରେ ତୁ। ଆଜି ଯାଇକି ଯଦି ଶୁଭ ସାମ୍ନାରେ ଠିଆ ହେଇଯାଇଥାନ୍ତୁ, ତାହେଲେ ଶୁଭ ତା ନିଜକୁ ତୋ ସାମ୍ନାରେ ଦୋଷୀ ବୋଲି ମନେ କରିଥାନ୍ତା। ମୁଁ ସେଇଥିପାଇଁ ତୋତେ ଅଟକେଇ ଦେଲି ରେ। ତୁ ଏମିତି ଭାବନା।
ତାହେଲେ ଏବେ କଣ କରିବା?
କି ଘରକୁ ଯିବା, କଥା ହେବା, ତାପରେ ଜାଣିବୁ।
ହଉ ଭାଇ, ତମ ଇଚ୍ଛା।
ଆରେ ବିଶୁ, ବସ ବସ।
ଟିକେ କଥା ଥିଲା ମୋ ସାର୍।
ଏଇଟା ହିଁ ସଠିକ ମୌକା। ଏବେ ମୁଁ ୟାଙ୍କ ସାମ୍ନାରେ ଭଲେଇ ହେଇପାରିବି। ଭାଇ, ମୋତେ କ୍ଷମା କରିଦିଅ ଭାଇ। ମୁଁ ଏବେ ସୁଧୁରି ଯାଇଛି। ଯାହାହେଲେ ମୁଁ ବହୁତ ବଡ଼ ଭୁଲ କରିଦେଇଥିଲି।
ଆରେ ଭାଇ ଛାଡ଼, ତମେ ତ ଆମର ଜଣେଇବାକୁ ଯାଉଛ।
ମାନେ?
ଆରେ ଆମେ ତମ ଆଉ ଶୁଭର ପ୍ରେମ ବିଷୟରେ ସବୁ କଥା ଜାଣିସାରିଛୁ।
ଆଚ୍ଛା ଶୁଭ, ମୋ ପୁରୁଣା ଭୁଲକୁ ନେଇକି ତମ ଭାଇମାନେ ମୋ ସହ କେବେ ଝଗଡ଼ା କରିବେନି ତ?
ଆରେ ତୁମେ କ'ଣ ଏମିତି କହୁଛ ଯେ? ମୋ ଭାଇମାନେ ତାହେଲେ କ'ଣ ତୁମ ସହିତ ବାହା କରିଥାନ୍ତେ? ମୋ ଭାଇମାନେ ତ ବହୁତ ଭଲ।
ଆରେ କ'ଣ ଭାବୁଛ?
ନା ମ, ମୋ ଭାଇମାନେ କେତେ ଭଲ ସେଇ କଥା ହିଁ ଭାବୁଥିଲି ମୁଁ। ଆରେ ଶୁଭ, ଦେଖ ଏଠି ଭାଇମାନେ ଠିଆ ହେଇଛନ୍ତି। ମୁଁ ଯାଇକି ଟିକେ କଥା ହେଇକି ଆଉଛି, ହେଲା? ତମେ ଏଇଠି ଥାଅ।
ହଉ ଯାଅ, ଠିକ ଅଛି, ଯାଅ।
ଭାଇ।
ଆରେ ବିକି, କୁଆଡ଼େ?
ଏ ତମ ଭଉଣୀକୁ ଟିକେ ମନ୍ଦିର ବୁଲେଇବା ପାଇଁ ଆଣିଥିଲି ଆଉ।
ଓ, ଶୁଭ ବି ଆସିଛି କି?
ହଁ, ଏଇ ଠିଆ ହେଇଛି ଗାଡ଼ି ପାଖରେ।
ହଉ ହଉ।
ହଉ, ତମ ଭଉଣୀ ଠିଆ ହେଇଛି ମ, ପରେ ଆମେ ଆସୁଛୁ।
ଆରେ ମୁଁ ବିକି ଯାଇଥାନ୍ତି ଯେ, ନାଇଁ, ମୁଁ କାମ ଟିକେ ଅଛି, ସବୁ ଚାଲିଛି ତ, ଦୋଳି ରହୁଛନ୍ତି, ପିଲା ସବୁ ଅଛନ୍ତି।
ହଉ ଭାଇ, ମୁଁ ଆସିଛି ତାହେଲେ।
ଆଚ୍ଛା ବିକି, ମୁଁ ଗୋଟେ କଥା ପଚାରିବାର ଥିଲା।
ପଚାର।
ତମର କିଏ ଭଉଣୀ ଅଛନ୍ତି କି?
କ'ଣ ପାଇଁ?
କାଲି ଗୋଟେ ଝିଅ କଣ ଦେଖିଥିଲୁ ତ?
ତା ମାନେ ତମେ ସବୁ ଦେଖିଦେଇଛ। ହଉ, ଦେଖିଦେଲଣି ଯେତେବେଳେ, କଥାଟା ଜାଣିଯିବାଟା ବି ଭଲ ହବ ତମ ପାଇଁ।
ତା ମାନେ?
ତା ମାନେ ସେ ମୋ ଗାର୍ଲଫ୍ରେଣ୍ଡ।
ରାମଦାଦା, ମୋ ଭଉଣୀକୁ ଧକ୍କା ଦଉଛୁ?
ଏ ଛାଡ଼, ଏ ତ ଟ୍ରେଲର ଦେଖୁଛ ଭାଇ। ଦେଖ, ଆଗକୁ ମୁଁ ତମକୁ ପୁରା ୱେବ୍ ସିରିଜ ଦେଖେଇବି। ତମେମାନେ ମତେ ଯୋଉ ଅପମାନଟା ଦେଇଥିଲ ନାଇଁ କି, 10 ଗୁଣା 10 ଗୁଣା ତମ ଭଉଣୀ କଷ୍ଟ ପାଇବ, ମନେ ରଖିଥାଅ, ବୁଝିଲ?
ବିକି, ତୋର ଏତେ ସାହସ!
ଭାଇ, ବିକିକୁ କଣ ମାରିଦେବ ନା କଣ?
ଶୁଭ, ତୁ ଛାଡ଼, ଏ ଶଳା ନିଜ ପ୍ରକୃତି କେବେ ଛାଡ଼ିବନି।
ଶୁଭ, ତୁ ଆମ ସାଙ୍ଗରେ ଚାଲ। ଏ ଶଳା ହାରାମଜାଦା ତୋ ଜୀବନ ବର୍ବାଦ କରିଦେବ।
ଶୁଭ, ଏକଥା ମୁଁ କହୁଛି ଶୁଭ, ତମ ଭାଇମାନେ ଯୋଉ ପୁରୁଣା ଯୋଉ ମୋର ଅତୀତରେ ମୁଁ ଯାହା ବି ଭୁଲ କରିଥିଲି, ସେଇ ଭୁଲକୁ ନେଇକି ଆଜି ମତେ ଏମିତି ଶାସ୍ତି ଦଉଛନ୍ତି ଶୁଭ, ହେଲା। ଆଉ କାଲି ସେମାନେ କେଜାଣି କୋଉ ଝିଅ କଥା କହୁଛନ୍ତି, ମୁଁ କାହାକୁ ବି ଦେଖିନି ଶୁଭ। ମୁଁ ତ ଏବେ ଅଯଥାରେ ମତେ ପିଟୁଛନ୍ତି ଶୁଭ।
ହଁ ବିକି, ମୋ ସହ ଚାଲ।
ଶୁଭ, ତାଙ୍କ ସହ ତୁ ଯା ନା, ରାକେଶ ତୋ ଜୀବନ ବର୍ବାଦ କରିଦେବ ଶୁଭ।
ଲୁଚେଇ ଦିଅ ଶୁଭ, ପ୍ଲିଜ ମତେ ଲୁଚେଇ ଦିଅ। ମତେ ମାରିବ କିବେ ଶୁଭ, ମତେ ଲୁଚେଇ ଦିଅ।
କିଏ ମାରିବ? କାହିଁକି?
ତମ ଭାଇମାନେ ମତେ ମାରିଦେବା ପାଇଁ ନାଗ ଦାଦାକୁ ପଠେଇଛନ୍ତି।
ହେଲେ କାହିଁକି?
ଏ କଥା ମୁଁ କହୁଛି ଶୁଭ। ତମେ ତମ ଭାଇମାନଙ୍କ ସହିତ ଗଲନି ବୋଲି ନାଗ ଦାଦାକୁ ପଇସା ଦେଇକି ତମ ଭାଇମାନେ ବିକିକୁ ମାରିବା ପାଇଁ ପଠେଇଛନ୍ତି।
ହେ ଭଗବାନ, ଶେଷରେ ମୋ ଭାଇମାନେ ବି ଏମିତି କରିପାରନ୍ତି? ତୁମେ ଚିନ୍ତା କରନି, ମୁଁ ନିଜେ ଯିବି, ଭାଇଙ୍କ ସହ କଥା ହେବି। ସେମାନେ ମୋ କଥା ନିଶ୍ଚୟ ଶୁଣିବେ।
ହ୍ୟାଲୋ।
ହଁ ଭାଇ।
ଭାଇ, ଅର୍ଡ଼ରଟା ହେଇଗଲା?
ହଁ ଭାଇ, ତମ ଅର୍ଡର ହେଇଯାଇଛି।
ଓହୋ।
ହଁ, ଆଉ ଭାଇ ଶୁଣ।
ହଁ, କୁହ।
ଯୋଉ ମେଡିସିନଟା ଅଛି ଏ ଭିତରେ, ସେଟା କାମ କରିବାକୁ 3-4 ଘଣ୍ଟା ସମୟ ଲାଗିବ, ଟିକେ ଜଗିବ ଆଉ। ରହିଲି ଭାଇ।
ହଉ, ଠିକ ଅଛି।
ଭାଇ।
ଆରେ ଶୁଭ, ଆରେ ବିକି, କେତେବେଳେ ଆସିଲ? ଏଇ ପତ୍ର ଦେ। ବିକି, ତୁମେ ଖବର ନ ଦେଇ ଚାଲି ଆସିଲ ଯେ?
ଆରେ ଭାଇ, ତୁମ ଜୋଇଁର ପ୍ରମୋସନ ହେଲା, ମିଠା ଖ।
ଆଚ୍ଛା, ହଉ, ଠିକ ଅଛି। ଆଇଜି ମିଠା। ହଉ, ଠିକ ଅଛି, ତୁମେ ଘରକୁ ଚାଲ। ତମେ ଆଗ କଣ ଟିକେ ଖାଇଦିଅ, ତାପରେ କଥା ହବା।
ଶୁଭ, ମତେ କାହିଁ କିଛି ଭଲ ଲାଗୁନି ଶୁଭ। ନିଶ୍ୱାସ ବନ୍ଦ ହେଲା ଭଳିଆ ଲାଗୁଛି, ମୁଣ୍ଡ ବୁଲେଇ ଦଉଛି, ବହୁତ କଷ୍ଟ ହଉଛି ଶୁଭ।
ଆଉ ଗୋଟେ ମିନିଟ୍ ୱେଟ୍ କର ବିକି, ଆଉ କିଛି କଷ୍ଟ ହବନି।
ମାନେ ତୁମେ ଏମିତି କଣ କହୁଛ?
ତୋ ପରି ଧୋକାବାଜକୁ ଏହା ହିଁ ଦରକାର।
ତୁ ଠିକ କହିଛୁ ଶୁଭ। ବିକି, ତୁ ଯୋଉ ପ୍ଲାନ୍ କରିଥିଲୁ, ତାର ପ୍ରି ପ୍ଲାନ୍ ଆମେ କରିଥିଲୁ। ତୁ ମିଠାରେ ବିଷ ଦେଇକି ମାରିବାକୁ ଚେଷ୍ଟା କରିଥିଲୁ ନା, ତତେ ଆମେ ଖାଦ୍ୟରେ ବିଷ ଦେଇ ଦେଇଛୁ। ଏଇନା ତୁ ମରିବୁ ବିକି। ଶୁଭ, ଲାଷ୍ଟ ଟାଇମ୍ ଲାଗି ତାକୁ ଭେଟିଦେ।